Welcome. ଏହି ଭିଡ଼ିଓରେ ଘାତତତ୍ତ୍ୱ ଉପରେ ଆଧାରିତ ଏକ ପ୍ରଶ୍ନର ଆମେ ସମାଧାନ କରିବା। ଏହି ପ୍ରଶ୍ନଟି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଉପାଦେୟ ଅଟେ। Find the value of root over of 5, root over of 5, root over of 5, ଏମିତି ଚାଲିଲା ଇନଫାନାଇଟ୍ ପର୍ଯ୍ୟନ୍ତ। ୟାକୁ ସଲ୍ଭ କରିବା ପାଇଁ ଆମେ ଲେଟ୍ ଏଟାକୁ ଆମେ ଏକ୍ସ ନେଇଯିବା। ଏକ୍ସ is equal to ଲେଖିଦେଲେ ଏମିତି ଚାଲିଲା ଇନଫାନାଇଟ୍ ପର୍ଯ୍ୟନ୍ତ। ଉଭୟ ପାର୍ଶ୍ୱର ଯଦି ଆମେ ବର୍ଗ କରିଦେବା, x square is equal to 5 into root 5 root 5, ଏମିତି ଚାଲିଲା ଇନଫାନାଇଟ୍ ପର୍ଯ୍ୟନ୍ତ। Okay, then x square equal to 5 into, ଏହା ବଦଳରେ ଆମେ ଲେଖିପାରିବା ଏକ୍ସ। ତାହେଲେ ଉଭୟ ପାର୍ଶ୍ୱରୁ ଯଦି ଏକ୍ସକୁ ଆମେ ବାଦ ଦେଇଦେବା, ତାହେଲେ ଏକ୍ସ is equal to 5। ତାହେଲେ ଏଇ ପ୍ରଶ୍ନର ଆନ୍ସର୍ ହେବ 5। ଯଦି root over of 6, root over of 6, root over of 6 ଏମିତି ଚାଲିଲା ଇନଫାନାଇଟ୍ ପର୍ଯ୍ୟନ୍ତ, ତାର ଆନ୍ସର୍ 6 ହେଇଥାନ୍ତା। ଏଠି ଯଦି 7 ହେଇଥାନ୍ତା, ତାହେଲେ ତାର ଆନ୍ସର୍ 7 ହେଇଥାନ୍ତା। ଏଇଭଳିଆ ଭାବରେ ଆମର ଏହାର ଆନ୍ସର୍ ବାହାର କରାଯାଏ। Very simple. ଦେନ୍ ଆମେ ଯିବା ନେକ୍ସଟ ପ୍ରଶ୍ନ। ଏଇଠି ଯଦି ଇନଫାନାଇଟ୍ ବଦଳରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ 5 ଥାନ୍ତା, ଲେଟ୍ ଗୋଟେ ପ୍ରଶ୍ନ ଅଛି, find the value of root over 5, root over 5, root over 5, root over 5, ମାନେ ଚାରୋଟି ଅଛି, ଚାରୋଟି 5ର ଆମେ ଏମିତି ରୁଟ୍ ଓଭର ଆମେ ବାହାର କରିବା। ଏଇଠି ଏହାକୁ ବାହାର କରିବା ପାଇଁ ଆମେ ଗୋଟେ ସୂତ୍ର, ଗୋଟେ ଫର୍ମୁଲାର ସହାୟତା ନେବାକୁ ପଡ଼ିବ। ଫର୍ମୁଲାଟି ହେଉଛି 5 to the power 1 minus 1 by 2 to the power n। ଏଠି ଏନ୍ କ'ଣ? କେତୋଟି 5 ଅଛି, ଆଉ 5 ଏଠି ସବୁଠି 5 ଅଛି ବୋଲି ଆମେ 5 ନେଲେ। ତାହେଲେ ଆମେ ଏଠି ବାହାର କରିବା, ତାର ଆନ୍ସର୍ ବାହାର କରିବା। 5 to the power 1 minus 1 by 2 to the power 4। ଏଠି ଚାରୋଟି 5 ଅଛି, ତେଣୁ ଆମେ ଲେଖିଲେ 1 minus 1 by 2 to the power 4। Then 5 to the power 1 minus 1 by 2 to the power 4 is 16 is equal to 5 1 minus 1 by 16, ଏଟା କେତେ ହେବ? 15 by 16 ହେବ। ତାହେଲେ 5 to the power 15 by 16 is the answer of this question. ଇଏ 5, 6, 7 any number, ତାର ଏମିତି ରୁଟ୍ ଓଭର ଦେଇ ଯଦି ଲିମିଟେଡ୍ ନମ୍ବର ଥିବ, ଏଠି ଇନଫାନାଇଟ୍ ନଥିବ, ତାହେଲେ ଆମେ ଏଇ ସୂତ୍ରକୁ ଆପ୍ଲାଏ କରି ଆମେ ତାର ସଲ୍ୟୁସନ୍ ବାହାର କରିପାରିବା। ବର୍ତ୍ତମାନ ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you for watching this video.